ଆର୍ଥିକ ଅଭାବ। ଅର୍ଥର ଆବଶ୍ୟକ ସମସ୍ତଙ୍କର ପଡ଼େ। ଗୋଟିଏ ସ୍ତ୍ରୀର ଅନେକ ଆବଶ୍ୟକ ଥାଏ। ସେହି ଆବଶ୍ୟକ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକ ପଡ଼େ। ଯଦି ଗୋଟିଏ ସ୍ତ୍ରୀ ନିଜର ଆବଶ୍ୟକ ମେଣ୍ଟାଇବା ପାଇଁ ଅର୍ଥର ଅଭାବ ଅନୁଭବ କରେ, ତେବେ ଅର୍ଥର ଅଭାବକୁ ଦୂର କରିବା ପାଇଁ ସେ ପର ପୁରୁଷକୁ ଆକର୍ଷିତ କରିଥାଏ ଏବଂ ସେ ଅର୍ଥର ଅଭାବ ପୂରଣ କରିବା ପାଇଁ ସେ ଉକ୍ତ ପୁରୁଷର ସମସ୍ତ ସର୍ତ୍ତ ପୂରଣ କରିଥାଏ। ସମୟର ଅଭାବ। ଗୋଟିଏ ସ୍ତ୍ରୀ କେବଳ ଶରୀରର ସାଥ ଚାହିଁନଥାଏ, ସେ ମାନସିକ ସ୍ତରର ସାଥ ମଧ୍ୟ ଚାହିଁଥାଏ। ସେ ମାନସିକ ସ୍ତରରେ ସବୁବେଳେ ଖୁସିରେ ରହିବାକୁ ଚାହିଁଥାଏ, ନିଜର ଭାବନା ପ୍ରକାଶ କରିବାକୁ ଚାହିଁଥାଏ। ଯଦି ସେ ନିଜର ଭାବନା ପ୍ରକାଶ କରିବାକୁ ନିଜର ସ୍ୱାମୀର ଅଭାବ ଅନୁଭବ କରେ, ତେବେ ସେ ଅବଶ୍ୟ ପରପୁରୁଷକୁ ଆକର୍ଷିତ କରିଥାଏ। ଶାରୀରିକ ସୁଖର ଅଭାବ। କଥାରେ ଅଛି, ସ୍ତ୍ରୀର ଆବଶ୍ୟକ ଅନେକ। ସ୍ତ୍ରୀ ନିକଟରେ ଶାରୀରିକ ଭୋକ ଅନେକ ଥାଏ। ଯଦି ଗୋଟିଏ ସ୍ତ୍ରୀ ନିଜର ଶାରୀରିକ ଭୋକ ନିଜ ସ୍ୱାମୀଠାରୁ ମେଣ୍ଟାଇ ପାରେ ନାହିଁ, ତେବେ ସେ ନିଜର ଶାରୀରିକ ଭୋକ ମେଣ୍ଟାଇବା ପାଇଁ ସେ ପରପୁରୁଷକୁ ଆକର୍ଷିତ କରିଥାଏ।